ହାଇ ଫ୍ରେଣ୍ଡସ୍, ଷ୍ଟାର୍ଟ ଭିଲେଜ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ମକର ପର୍ବ। ଏହି ମକର ପର୍ବ ଶୁଭ ଅବସରରେ ଆପଣମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ମୋର ବ୍ଲଗ୍କୁ ଆଗକୁ ନେଉଛି। ଆସନ୍ତୁ ତାହେଲେ। ଆମ ଗାଁର ଇଏ ହେଉଛି ହାତୀ ବହର ଗଡ଼ି। ଇଏ ନଦୀକୁ ରାସ୍ତା, ଶ୍ମଶାନ କଡ଼ ଦେଇ ରାସ୍ତା ଯାଇଛି। ପାଣି ଯାଇକି ଏସବୁ ନାଳି ହେଇଯାଇଛି। ମୁଁ ବର୍ତ୍ତମାନ ଗାଁରେ ଆସି ପହଞ୍ଚିଛି। ସକାଳୁ ସକାଳୁ ପଳେଇ ଆସିଛି ନଦୀକୁ ଗାଧୋଇବା ପାଇଁ। ବହୁତ ଦିନ ହେଲା ନଦୀ ମୁଁ ଆସିନଥିଲି ଗାଁ ନଦୀକୁ। ଆଜି ଆସିଛି ମୁଁ ଗାଁ ନଦୀ ଗାଧୋଇବା ପାଇଁ। ଗାଁର ନଦୀର ଦୃଶ୍ୟ ଟିକେ ଦେଖନ୍ତୁ। ଇଏ ହେଉଛି ଆମ ଗାଁ ନଦୀ। ନଦୀ କଡ଼ରେ ଜଙ୍ଗଲ, ଜଙ୍ଗଲ କଡ଼ରେ ନଦୀ ବୋହି ଯାଇଛି କୁଳୁ କୁଳୁ ହୋଇ। ପଥର ସବୁ ଅଛି, ଦେଖନ୍ତୁ ମନୋରମ ଦୃଶ୍ୟ ଗାଁର, ଗାଁ ନଦୀର ଦୃଶ୍ୟ। ଇଏ ହେଉଛି ଗଙ୍ଗାହାର ନଦୀ। ପଥର ସବୁ ଅଛି। ସବୁ ମାଛରଙ୍କା ବଗ ସବୁ ଆସି ଏଠି ବସନ୍ତି। ଏଇଟା ସୁନ୍ଦର ମନୋରମ ଦୃଶ୍ୟ ଦେଖନ୍ତୁ। ଆମ ଗାଁ ନଦୀ ଛୋଟିଆ ନଦୀ ହେଇପାରେ, କିନ୍ତୁ କେତେ ସୁନ୍ଦର ଦୃଶ୍ୟ ତାର। ଆଜି ମକର, ତେଣୁ ଝିଅ ବୋହୂମାନେ ଆସି ଗାଧୋଇ ସାରିଲେଣି। ଆଉ ଇଏ ହେଉଛି ନଦୀକୁ ଲାଗିକି ଜଙ୍ଗଲ। ଏପଟେ ଚାଷ ହେଇଛି, ସବୁ ଲୋକ ପରିବା ସବୁ ଭିତରେ ଚାଷ ହେଇଛି ସେପଟେ ସବୁ। ଓ ବୋଲା ନା, ହଁ ଓହୋ। ବର୍ତ୍ତମାନ ଭାଉଜ, ମୁଁ ଗାଁକୁ ଆସିଥିଲି। ବର୍ତ୍ତମାନ ଭାଉଜ, ରୋ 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 ରୋ, ମୁଁ ଧୁଏ, ମୁଁ ଧୁଏ, ମୁଁ ଧୁଏ। ବର୍ତ୍ତମାନ ସେ କିସଟା ଦେଉଛ, ମିଠା ନା କିସ? ବର୍ତ୍ତମାନ ମିଠା ଦେଉଛନ୍ତି ଖାଇବା ପାଇଁ। ଆଜି ମକର, ତେଣୁ ମକରରେ ଖୁସି କରିବା ପାଇଁ ଭାଉଜ ମିଠା ଆଣି ମୋତେ ଦେଲେଣି। ମୁଁ ଟିକେ ମୁହଁ ଧୋଇ ଦେଉଛି, ତାପରେ ଖାଇବି। ମକର ହେଉଛି ଆମ ଓଡ଼ିଶାର ଏକ ବଡ଼ ପର୍ବ। ଏହାକୁ ଆମେ ବହୁତ ଧୁମଧାମରେ ପାଳନ କରୁ। ଏହି ମକର ପର୍ବ ଦକ୍ଷିଣ ଭାରତରେ ମଧ୍ୟ ବହୁତ ଧୁମଧାମରେ ପାଳନ ହୁଏ। ଦକ୍ଷିଣ ଭାରତରେ ଏହାକୁ ପୋଙ୍ଗଲ କୁହନ୍ତି। ଆଉ ଆମ ଭାରତ ବାହାରେ ମଧ୍ୟ ଏହାକୁ ପାଳନ କରାଯାଏ। ଆପଣଙ୍କର ରୋମାନ ମାନେ, ଇହୁଦୀମାନେ ମଧ୍ୟ ଏହି ପର୍ବ ପାଳନ କରନ୍ତି। ଆଉ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିଥାନ୍ତି। ସୌର ଗଣନା ଅନୁସାରେ ମକର ସଂକ୍ରାନ୍ତିକୁ ମକର ମାସର ପ୍ରଥମ ଦିନ ହିସାବରେ ଗ୍ରହଣ କରାଯାଏ। ସଂକ୍ରାନ୍ତି ମାନେ ହେଉଛି, ସଂକ୍ରାନ୍ତି ହେଉଛି ସୂର୍ଯ୍ୟଙ୍କର ସଂକ୍ରମଣ ବା ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚଳନ କରିବାର ଦିନ। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଧନୁ ରାଶିରୁ ମକର ରାଶିକୁ କ୍ରମଶଃ ଗମନ କରିଥାନ୍ତି। ଏହି ଦିନଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ସବୁ ଧାନ ଅମଳ ପରେ ସବୁ ସରିଗଲା, ଖଳାର କାମ ସରିଗଲା। ତେଣୁ ଝଙ୍କା ପାଛିଆ ସବୁ ଓ ପୂଜା ହେଇକି ପୁଣି ରଖାଯିବ। ସେଇ ଇଏ ହୁଏ, ପ୍ରାୟ ହୁଏ, ସେଇ ପାଇଁ ହୁଏ। ଖଣ୍ଡଟା ଦେ। ଏ ଖଣ୍ଡାକୁ ଦେଖନ୍ତୁ, ଇଏ ଆର ବେଣ୍ଟ ନଷ୍ଟ ହେଇଯାଇଥିଲା, ତାକୁ ଗୋଟେ ବାଉଁଶରେ ବେଣ୍ଟ କରାହେଇଛି। ଇଏ ଖଣ୍ଡା ହେଉଛି ଦୀର୍ଘ 300 ବର୍ଷ ତଳର ଖଣ୍ଡା। ମୋ ଜେଜେବାପା ଥିଲେ, ତାଙ୍କ ଜେଜେବାପା, ତାଙ୍କ ବାପା ଜେଜେବାପାଙ୍କର ଖଣ୍ଡା ଇଏ। ଇଏ ରହିଛି, ନଷ୍ଟ ହେଇଗଲାଣି ଅବଶ୍ୟ, ରାଷ୍ଟ ହେଇଗଲାଣି।
ଦିଅ ତ, ଦିଅ ତ।
ଇଏ ହେଉଛି ମକର, ମୁଁ ଏବେ ଖାଉଛି। ଇଏ ମକର ଟେଷ୍ଟ ବି ହେଇଛି।
চূড়া কুটা দিতে পারে নাই, হায় হায় বান্দর বাছার, হায় হায় সুসমুরিছ। তাং হাঁডি দিলে মাজান বড় ধর্ম হবে, বড় হাঁডি দিলে মাজান নাই ধর্ম হবে। এইটাକୁ ପୁରା ଏଇନା ଧରି ଆଣିଛି, ଏଇ ବଣରୁ ମୁଁ ଆଣିଛି ଆସି।
ବଣରୁ, ବଣରୁ।
ବଣରେ ଥାଏ ନା ଘରେ ଥାଏ?
ଭୁଜା ଆଉ ଚାଲୁ କି?
ଭୁଜା ସେ ଚୋବେଇବ।
କିଏ କିଏ?
ପାଟି ତ ପାନ।